ପିଲାଟାକୁ କିଏ କଣ ପାଇଁ ମାରିବ? କହ କି ପାଇଁ କାନ୍ଦୁ ପିଲାଟିକୁ
ଧରିଣ, କହ କି ପାଇଁ କାନ୍ଦୁ?
ଛୋଟ ପିଲାଟିକୁ କିଏ ବା ମାରିବ? ଛୋଟ ପିଲାଟିକୁ କିଏ ବା ମାରିବ?
ପୋତିବା ପାଇଁ ତୁ ଆଣୁ ଶ୍ମଶାନ, କହ କି ପାଇଁ କାନ୍ଦୁ?
ଅବୋଧ ସେ ପରା ଜ୍ଞାନ, ଯିଏ ମୁହିଁ କରେ ଦର୍ଶନ।
ଅବୋଧ ସେ ପରା ଜ୍ଞାନ, ଯିଏ ମୁହିଁ କରେ ଦର୍ଶନ। ମରିଛି କି ଅବା ବଞ୍ଚି ଅଛି ସେହି, ମରିଛି କି ଅବା ବଞ୍ଚି ଅଛି ସେହି, ନିଶା ତୁ ଧରିଲେ ଜାଣିବି ପୁଣ, କହ କି ପାଇଁ କାନ୍ଦୁ?
ଜନ୍ମ ଦେଲେ ହେବ କି ଜାଣ, ନ ପାଳିଲେ
ତୋର ସନ୍ତାନ।
ବଞ୍ଚିଲା ପିଲାକୁ ମୂର୍ତ୍ତ କହୁଅଛୁ,
ବଞ୍ଚିଲା ପିଲାକୁ ମୂର୍ତ୍ତ କହୁଅଛୁ, ନିନ୍ଦା ଯେ କରୁଛି ଗୀତେ ବିପିନ, କହ କି ପାଇଁ କାନ୍ଦୁ?
ମୋ ଧନ, ମୋ ସୁନା। ହେଲେ ମା, ଏହା କିପରି ସମ୍ଭବ ହେଲା? ମୋ ପୁତ୍ର ତ ମରିଥିଲା। ହେ ମା ମୋରି, ହେ ମା ମୋରି,
ସମ୍ଭବ ହୋଇଲା ଯେ କିପରି?
ପୁତ୍ର ମୋର ମରିଥିଲା, ନାଡ଼ି ତା ଚାଲୁ ନଥିଲା। ପୁତ୍ର ମୋର ମରିଥିଲା, ନାଡ଼ି ତା ଚାଲୁ ନଥିଲା। ଦେହ ତାର ଥିଲା ନୀଳ ପଡ଼ି।
ହେ ମା ମୋରି, ସମ୍ଭବ ହୋଇଲା ଯେ କିପରି?
ନିଜ ହସ୍ତେ ତୁ ଧରିଲୁ,
ସତେ କି ମନ୍ତର କଲୁ।
ନିଜ ହସ୍ତେ ତୁ ଧରିଲୁ,
ସତେ କି ମନ୍ତର କଲୁ।
ସତ କୁହ ମା ତୁ ଈଶ୍ୱରୀ।
ହେ ମା ମୋରି, ସମ୍ଭବ ହୋଇଲା ଯେ କିପରି?
ଠିକ ଅଛି, ତୁ ତୋ ନେତ୍ର ବନ୍ଦ କର, ଦେଖିବୁ ତୁ ହିଁ ମତେ।
ମା, ତୁ କେଡ଼େ ବଡ଼ ବିପଦରୁ ମତେ ଉଦ୍ଧାର କଲୁ ମା, ତୁ କେଡ଼େ ବଡ଼ ବିପଦରୁ ମତେ ଉଦ୍ଧାର କଲୁ। ଧନ୍ୟ ଧନ୍ୟ ମୁହିଁ, ତୋ ଦର୍ଶନରେ ମୁଁ ହୋଇଲି କୃତାର୍ଥ।
ଖୁଲଣା, ତୁ ଆଉ ତୋ ପୁତ୍ର ଯାଇ ଅବନ୍ତୀପୁରରେ ବସବାସ କର। ସେ ସୁମନା ଓ ନୟନା ତୋ ପୁତ୍ରର କିଛି ବି କ୍ଷତି କରିପାରିବେନି। ସାଧ ବାଣୀ ଶୁଣ, ଯାଅ ଯାଅ ତୁ ବହନରେ, ସାଧ ବାଣୀ ଶୁଣ। ଅବନ୍ତୀପୁରେ ତୋଳିଛି ସୁନ୍ଦର ସଦନରେ, ସାଧ ବାଣୀ ଶୁଣ। ଖୁଲଣା, ମୁଁ ଏବେ ଆସୁଛି, ତୁ ଆଉ ତୋ ପୁତ୍ର ଯାଇ ଅବନ୍ତୀପୁରରେ ବସବାସ କର।
ଠିକ ଅଛି ମା, ଯାହା ତୋର ଇଚ୍ଛା, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବୁ।
ତଥାସ୍ତୁ।
ଧନରେ, ତୋ ବିନା ମୁଁ ପ୍ରାଣ ହାରିଥାନ୍ତି।